ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଶୋଚନୀୟ ସ୍କୁଲ ଚିତ୍ରକୋଣ୍ଡା ବ୍ଲକରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏହି ସ୍କୁଲ ହେଉଛି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର କାର୍ଲମାଲ ଗାଁର ସ୍କୁଲ। ତେବେ ଜିଲ୍ଲାରେ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିଲା, କିନ୍ତୁ ସ୍କୁଲର ଛାତ ଓ କାନ୍ଥରୁ ପାଣି ଝରିବା ସହ ଛାତରୁ ସିମେଣ୍ଟ ଢେଲା ପଡୁଛି। ପଚ ପଚ ହେଉଥିବା ଏହି ସ୍କୁଲରେ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ସ୍କୁଲରେ ପିଲାମାନଙ୍କୁ ପାଠ ପଢିବାକୁ ହେଲେ ତଳେ ବସିବାକୁ ପଡେ। ତଳେ ପଚ ପଚ ପାଣି ସହ କାଦୁଅରେ ଛାତ୍ରଛାତ୍ରୀମାନଙ୍କୁ ଝାଡୁ ମାରି ସଫା କରି ତଳେ ବସି ପାଠ ପଢିବାକୁ ପଡ଼ିଥାଏ। ତେବେ ବେଳେବେଳେ ଛାତ ଉପରୁ ସିମେଣ୍ଟ ଢେଲା ମଧ୍ୟ ଖସି ପଡ଼ିଥାଏ। ସବୁଠାରୁ ବଡ଼ କଥା ହେଉଛି, ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ଘର ନଥିବାରୁ ଅଗଣାରେ ହିଁ ଭୋଜନ ପ୍ରସ୍ତୁତ କରାଯାଏ। ଏହି ସ୍କୁଲରେ ପାଚେରୀ ମଧ୍ୟ ନାହିଁ। ଆଉ ଏସବୁ କଥା ଜାଣି ବି ପ୍ରଶାସନ ଚୁପ୍ ବସିଛି।
ଇଚ୍ଛା ଅଛି ପଢ଼ିବା ପାଇଁ, କିନ୍ତୁ ସ୍କୁଲ ବହୁତ ଅସୁବିଧାରେ ଅଛି। ଛାତ ସ୍ଲାବ୍ ଫ୍ଲାବ୍ ଏଇଟା ସବୁ ଭାଙ୍ଗି ଯାଇଛି। ଭିତରେ ବସିବାକୁ ଜାଗା ନାହିଁ, ପୁରା ପାଣି ହାଣ୍ଟେ ଲଗା ଜମି ଯାଉଛି। ପଢ଼ାଇ ବୋଲି କହୁଛନ୍ତି ସେମାନେ ବି ପଢ଼ାଇବାକୁ ତାଙ୍କର ଛିଡ଼ା ହେବାକୁ ବି ଜାଗା ନାହିଁ। ସେ ପ୍ରକାର ପାଣି ଜମି ଭିତରେ ଜମି ଯାଉଛି।
ବାଡ଼ାନି ବାଡ଼ାନି କରି ଏତି ରୋଷେଇ କରିଦେଲୁନି। ଆମକେ ରାନ୍ଧବାକେ ଏତି ବେଶୀ ଲାଗିଗଲାନି। ଆମେ କେମିତି କରି ରାନ୍ଧବୁ ଏତି? ଆମେ ରାନ୍ଧେରି ମାନ ମିଶା ରୋଷେଇ କରବାକେ ବେଶୀ ଡରି ଡରି ଆକା ଆମେ ରୋଷେଇ କଲୁନି। ଆମେ ସେ ଛତଟା ଭାଙ୍ଗି ଭାଙ୍ଗି କରି କୁଡ଼ା ହେଇଗଲାନି।
ଏତି ସ୍କୁଲରେ ପଢ଼ବାକେ ଅସୁବିଧା ହୋଇଗଲାନି। ଏତି ପାଣି ବେଶୀ ପାଣି ଭର୍ତ୍ତି ହୋଇଗଲାନି, ପାଣି ବେଶୀ ଉଠି ଆଇଲାନି, ଆମେ ଅସୁବିଧା ହେଲୁନି।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ସରକାର ପାଠପଢ଼ା ବିକାଶ କଥା କହୁଛନ୍ତି, ଯୋଉ ଖାସ କରି ଯୋଉ କେବିକେ ଅଞ୍ଚଳ, ପଛୁଆ ଅଞ୍ଚଳର ବିକାଶ କଥା କହୁଛନ୍ତି, ଆଦିବାସୀ ପିଲାଙ୍କର ଉନ୍ନତି କଥା କହୁଛନ୍ତି, ସେଠାରେ ଚିତ୍ରକୋଣ୍ଡା, ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକରୁ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ପାଠପଢ଼ାର ଦୃଶ୍ୟ, ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁ ପରିବେଶ ରହିଛି ପାଠପଢ଼ା ପାଇଁ, କାଦୁଅ ପାଣି ଘେରରେ ପାଠ ପଢୁଛନ୍ତି ଏବଂ ଛାତରୁ ସିମେଣ୍ଟ ଖଣ୍ଡ ମଧ୍ୟ ଖସି ପଡୁଛି। ଏଭଳି ବିପଜ୍ଜନକ ଅବସ୍ଥାରେ ସେମାନେ ପାଠ ପଢୁଛନ୍ତି। ଇଚ୍ଛା ଅଛି ଆଗକୁ ବଢିବା ପାଇଁ, କିନ୍ତୁ ଏଭଳି ଯୋଉ ବ୍ୟବସ୍ଥା ରହିଛି ସେମାନଙ୍କୁ ବାଧ୍ୟ ହୋଇ ଅଟକିବାକୁ ପଡୁଛି। ଏଭଳି ବ୍ୟବସ୍ଥା ଉପରେ ଆପଣ କଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ଏଇଟା ତ ନିହାତି ଦୁଃଖର କଥା ଯେ ଆମେ ଯେତେବେଳେ କେବିକେକୁ ସେ ଦୁର୍ଗମ ଅଞ୍ଚଳ ଗୁଡ଼ିକୁ ଅଧିକ ମହତ୍ଵ ଦେବାର ଆବଶ୍ୟକତା ରହିଛି, କାରଣ ସେମାନେ ମଧ୍ୟ ଆମର ସମାଜର ଭାଗ, ଆଉ ସେମାନଙ୍କର ଆଗକୁ ବଢିବାରେ ହିଁ ଆମେ ଆଗକୁ ବଢିପାରିବେ, ଅଦରୱାଇଜ ଆମେ ପଛରେ ହିଁ ରହିଯିବେ ଗୋଟେ। ଆଉ ସେଇ ସ୍ଥିତିରେ ଯେ ଶିକ୍ଷାରେ ଏଇ କିସମର ଯୋଉ ଅସୁବିଧା, ତାକୁ ଦୂର କରିବା ପାଇଁ ଯୋଉ ଆଖପାଖର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତୁରନ୍ତ ପଦକ୍ଷେପ ନେବା କଥା। ଆଉ ସେଇ ପଦକ୍ଷେପ ଯଦି ନ ନିଆଯାଏ ତାହେଲେ ଆମେ କହିବା ଯେ ସେଇ କିସମର ଯୋଉ ପକ୍ଷପାତ ହଉଛି, ସେଇ ପକ୍ଷପାତକୁ ଆମେ ଜାୟଜ କରୁଛନ୍ତି, ଲିଗାଲାଇଜ କରୁଛନ୍ତି, ଲେଜିଟିମାଇଜ କରୁଛନ୍ତି। ଆଉ ଏବେ ଦୃଷ୍ଟି ରହିବା କଥା, ଯେତେ ଶୀଘ୍ର ସେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡିବ ଆଉ କେମିତି ସେଇ ସମସ୍ୟାର ସମାଧାନ ହେବ। ଅନ୍ୟଥା ସେଟା ସେ ପିଲାମାନଙ୍କ ପାଇଁ ଗୋଟେ ସମସ୍ୟା, ତାଠାରୁ ଅଧିକ ସେଇ ଅଞ୍ଚଳ ପାଇଁ ଆଉ ସାରା ଓଡ଼ିଶା ପାଇଁ।
ନିହାତି ଭାବେ ଦେଖନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଭଳି ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିନି। ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ସରକାର ପଛୁଆ ଜିଲ୍ଲାର ବିକାଶ କଥା କହୁଛନ୍ତି, ପିଲାଙ୍କ ପାଠପଢ଼ାରେ ଉନ୍ନତି ଆସିବା କଥା କହୁଛନ୍ତି, ବିଭିନ୍ନ ଯୋଜନା ମଧ୍ୟ କରାଯାଉଛି, କୋଟି କୋଟି ଟଙ୍କାର ବିନିମୟ ମଧ୍ୟ କରାଯାଉଛି, କିନ୍ତୁ ଯେଉଁ କାଗଜ କଲମରେ ଯାହା ହେଇ ସୀମିତ ରହିଯାଉଛି। ତ ପ୍ରକୃତରେ ଏଭଳି ଅବ୍ୟବସ୍ଥା କାହିଁକି ଦେଖିବାକୁ ମିଳୁଛି? ସରକାରୀ ସ୍ତରରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ପ୍ରକୃତରେ ଏହା କାର୍ଯ୍ୟକାରୀ ହେବାରେ କେଉଁଠି ଅବହେଳା ରହିଆସୁଛି?
ନାଇଁ, ଗୋଟେ ତ ହେଲା ଯେ ଯଦି ଏ ଇନଫ୍ରାଷ୍ଟ୍ରକ୍ଚର ଯୋଉ ତିଆରି ହେଇଛି, ଯଦି ଯାହା ଆପଣ ଦେଖାଉଛନ୍ତି ଯେ ସେ ତିଆରି ସରିଛି, ସେ ନିମ୍ନମାନର ଇନଫ୍ରାଷ୍ଟ୍ରକ୍ଚର ବୋଲି ସେଥିରେ ପାଣି ପଶୁଛି କି ଛାତରୁ ପାଣି ଗଳୁଛି କି ଯୋଉ ହାଇଟରେ ସେ ତାର ଫ୍ଲୋରଟା ରହିବା କଥା ସେଥିରେ ରହିନାହିଁ ବୋଲି ପାଣି ଆସୁଛି। ତ ସେଇ ଯଦି ସେତେବେଳେ ଯଦି ଧ୍ୟାନ ଦିଆଯାଇଥାନ୍ତା, ସେତେବେଳେ ଏଇ ସମସ୍ୟା ସୁଧୁରି ପାରିଥାନ୍ତା, ଏଇ ସମସ୍ୟା ଦେଖାଯାଇନଥାନ୍ତା। ଅସଲ କଥା ହେଲା ଯେ ଆମେ ଟିଚର ଆଉ ଇନଫ୍ରାଷ୍ଟ୍ରକ୍ଚର ଏ ଦୁଇଟା ଯାକ ପାଠ ପଢିବା ପାଇଁ ଦୁଇଟା ଆବଶ୍ୟକତା ଆଉ ବଡ ଆବଶ୍ୟକତା। କାହାକୁ ବି ଆପଣ ଅବହେଳା କରିପାରନ୍ତି ନାହିଁ, କରିବା କଥା ନୁହଁ। ଏବେ ଶିକ୍ଷକଙ୍କର ଅବହେଳା କଲେ ମାନେ ବିଲ୍ଡିଂ ଥିବ କିନ୍ତୁ ପାଠ ପଢା ହେବ ନାହିଁ। ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଅବହେଳା କଲେ ତାହେଲେ ଶିକ୍ଷକ ଥିବେ, ପାଠ ପଢା ହେବ ନାହିଁ।
ଏଇ ଯୋଉ ସ୍ଥିତିରେ ଆପଣ ଏବେ ଦେଖିବା କଥା, ସେଠି ଶିକ୍ଷକ ଅଛନ୍ତି ନା ନାହିଁ। ସେ ଆମେ ସାଧାରଣତଃ ଦେଖନ୍ତି ଯେ ଉଭୟ ସ୍ଥିତିରେ ଇନଫ୍ରାଷ୍ଟ୍ରକ୍ଚର ଆଉ ଟିଚର ଉଭୟ ସ୍ଥିତିରେ ସେଇ ସ୍କୁଲ ମାନେ ସେଇ ଯୋଉ ଅନୁଷ୍ଠାନ ଗୁଡ଼ିକ ଉଣା ପଡିଯାଆନ୍ତି। ଫଳରେ ସେଇ ପିଲା ଆମେ କାହିଁକି ସ୍କୁଲ ଯିବୁ, କଣ ଆମର ଦରକାର, ଆମେ ସ୍କୁଲ ନଗଲେ ବି ଆମକୁ କିଏ ଖୋଜୁଛି, ଆମର କଣ ଦରକାର ଅଛି କି ଆମେ ପାଠ ପଢିଲେ ବି କଣ ସେଇ ପାଠର କଣ ଆମେ କଣ ବୁଝିପାରିବୁ, କଣ ଜାଣିପାରିବୁ, ଏଇଭଳିଆ ଗୋଟେ ନିରାଶାଜନକ ପରିସ୍ଥିତି ସୃଷ୍ଟି ହୁଏ।
ନିହାତି ଭାବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏକ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଗଢ଼ିବାକୁ ହେଲେ ମିଳିତ ସହଯୋଗର ଆବଶ୍ୟକତା ରହିଛି। ଶିକ୍ଷକମାନଙ୍କ କଥା କୁହନ୍ତୁ, ସ୍କୁଲ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କର ମିଳିତ ସହଯୋଗର ଆବଶ୍ୟକତା ରହିଛି। ତାହେଲେ ନିହାତି ଭାବେ ଯଦି ମିଳିତ ସହଯୋଗ ସାମ୍ନାକୁ ଆସିବ ତ ଏଭଳି ଘଟଣାର ପୁନରାବୃତ୍ତି ଘଟିବ ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ସମସ୍ତ।